ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ଏଇଟା ଅବାଟୁଲୁ। ଆମ ଓଡ଼ିଶାରେ, ଓଡ଼ିଶାର ଗଞ୍ଜାମରେ ଏଇଟାକୁ ଅବାଟୁଲୁ ବୋଲି କହୁଛନ୍ତି। ଆମ ବ୍ରହ୍ମପୁରରେ ଏଇଟା ବହୁତ ଫେମସ୍, ଏଇଟା ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ତା'ର ପ୍ରସ୍ତୁତିଟା କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ଗୋଟେ କପ୍ ପାଣି ଦେଇଦେଇଛି। ଏ ଚଣା ଡାଲି ଗୋଟେ କପ୍ ମୁଁ 4-5 ଘଣ୍ଟା ବତୁରେଇକି ଭଲ ଭାବେ ଧୋଇ ଦେଇଛି। ସେ ପ୍ରେସର୍ କୁକର୍ରେ ମୁଁ ଚଣା ଡାଲିଟାକୁ ଦେଇଦେଉଛି। ଆକୁ ପ୍ରେସର୍ କୁକର୍ କଭର୍ ବନ୍ଦ କରିକି ଗୋଟେ 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ଆସିବ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ 250 ଗ୍ରାମ ମଇଦା ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ସେଥିରେ 1/4 କପ୍ ତେଲ ଦେଇଦେଇଛି, ଆପଣ ଘିଅ ଦେଲେ ହେବ। ସେଇଟାକୁ ମୁଁ ଭଲ ଭାବେ ମିଶାଇକି ମିଶାଇ ଦେଲିଣି। ତାପରେ ମୁଁ ସେଥିରେ ଟିକେ ଟିକେ ଉଷୁମ ପାଣି, ଆପଣ ଉଷୁମ ପାଣି ସବୁବେଳେ ଦେଉଥିବେ, ଥଣ୍ଡା ପାଣି ଦେବେନି। ଉଷୁମ ପାଣି ଦେଇକି ତାକୁ ଭଲ ଭାବେ ଚକଟିକି ରୁଟି ଅଟା ଯେତିକି ପତଳା ରହୁଛି ସେତିକି ମୁଁ ପତଳା କରିଦେଇଛି। ତା ଉପରେ ମୁଁ ଗୋଟେ ଘିଅ ଅଧ ଚାମଚ ଦେଇଦେଲି। ଦେଇ ପୁଣି ତାକୁ ଭଲ ଭାବେ ଚକଟି ଦେଲି। ଚକଟି ଦେଇ ତାକୁ କଭର୍ କରି ରଖିଦେଉଛି। ଏଇଟା ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିଦେବି। ସେପଟେ ମୋ ଚଣା ଡାଲି ସିଝିଗଲା। ସେ ଚଣା ଡାଲିକୁ ମୁଁ ଗୋଟେ ଷ୍ଟ୍ରେନର୍କୁ ବାହାର କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଷ୍ଟ୍ରେନର୍ରେ ମୁଁ ଗୋଟେ ଗ୍ରାଇଣ୍ଡର କପ୍କୁ ନେଇଯାଉଛି। ଗ୍ରାଇଣ୍ଡର କପ୍ରେ ଟିକେ ବାଟିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଯାଇଛି। ବଟା ଯାଇଥିବା ମୁଁ ଚଣା ଡାଲିଟାକୁ ସେଥିରେ ଦେଇଦେଉଛି। ସେଥିରେ ମୁଁ ଅଧା କପ୍ ଚିନି ଦେଇଦେଇଛି ଆଉ 2-4ଟା ଗୁଜୁରାତି ଛେଚି ଦେଇଛି, ସେଥିରେ ଦେଇଦେଉଛି। ଆପଣ ଗୋଟେ କପ୍ ଚଣା ଡାଲି ନେଲେ ଅଧା କପ୍ ଚିନି ଦେବେ। ଏଇଟା ମେଜରମେଣ୍ଟ। ଆପଣ ଗୁଡ଼ ବି ଚାହିଁଲେ ଦେଇପାରିବେ, ଆପଣଙ୍କ ଇଚ୍ଛା ସେଇଟା। ଆକୁ ମୁଁ ଭଲ ଭାବେ ଭାଜିଦେବି। ଚିନି, ଗୁଜୁରାତି ଗୁଣ୍ଡ ଆଉ ବଟା ଯାଇଥିବା ଚଣା ଡାଲିଟାକୁ ଭଲ ଭାବେ ବାଟିକି ଏଇଟା ଗୋଟେ ଶୁଖିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଏଇଟା ପ୍ରାୟ 6-7 ମିନିଟ୍ ଲାଗିବ। ମୁଁ ଏଥିରେ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଲେ ବହୁତ ଟେଷ୍ଟ ଲାଗିବ। ଆପଣ ସ୍ୱାଦ ଅନୁସାରେ ସବୁବେଳେ ଲୁଣ ଦେଉଥିବେ ଏଥିରେ ଆଉ ଲଗାତାର ଘାଣ୍ଟୁଥିବେ। ଆପଣ ନନଷ୍ଟିକ୍ କଢ଼େଇ ନେବେ, ତାୱା ଯଦି ନେବେ, ସରି, ନନଷ୍ଟିକ୍ କଢ଼େଇ ନେଲେ ବହୁତ ଭଲ। ଆପଣ ନନଷ୍ଟିକ୍ କଢ଼େଇରେ ହିଁ ଭାଜନ୍ତୁ, ନହେଲେ ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଆକୁ ମୁଁ ଗୋଟେ ବାଉଲକୁ ବାହାର କରିଦେଉଛି, ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ବର୍ତ୍ତମାନ ମୁଁ ବାଉଲକୁ ବାହାର କରିକି ଥଣ୍ଡା ହେଇଯାଇଛି। ଏପରି ଛୋଟ ଛୋଟ ଲେମ୍ବୁ ଆକାରର ମୁଁ ସବୁତକ ଚଣା ଡାଲି ଗୁଳା କରିଦେବି। ସେପଟେ ଆମର ମଇଦାଟା ବି ଅଧଘଣ୍ଟାଟି ରହିଗଲାଣି। ଦେଖନ୍ତୁ, ତାକୁ ମୁଁ ବାହାର କରିକି ଏକ୍ଜାକ୍ଟ ସେ ସାଇଜ୍ର ହିଁ ଗୁଳା ସବୁ କରିଦେବି। ପ୍ରାୟ 250 ଗ୍ରାମରେ ଆମର 12ଟା ଖଣ୍ଡେ ଆମର ଅବାଟୁଲୁ ହେଇପାରିବ। ବର୍ତ୍ତମାନ ମଇଦାକୁ ମୁଁ ସବୁ ଗୁଳା କରିଦେଇଛି। ସେଥିରୁ ଗୋଟେ ଗୁଳା ନେଇଛି। ଦେଖନ୍ତୁ, ହାତରେ ମୁଁ ଟିକେ ତେଲ ଲଗେଇଦେଲି। ମଇଦାର ଗୋଟେ ଗୁଳା ନେଇକି ସେଥିରୁ ଚଣା ଡାଲିର ଗୋଟେ ଗୁଳା ତା ଭିତରେ ରଖିଦେବା। ଦେଖନ୍ତୁ ମୁଁ କିପରି କରୁଛି। ଏପରି ଉପର ଗୁଡ଼ାକ ସବୁ କଭର୍ କରିଦେବା। କଭର୍ କରିକି ଆପଣ ତାପରେ ଟିକେ ତଳେ ତେଲ ଲଗେଇଦେବେ। ମୁଁ ଗୋଟେ ପ୍ଲେଟ୍ରେ ନେଇଛି। ଆପଣ ଯଦି ପ୍ଲେଟ୍ ନଥିବ, ତାହେଲେ ଆପଣ ଜରି ଗୋଟେ ବେଲଣା ପିଢ଼ା ଉପରେ ଗୋଟେ ଜରି ପକାଇ ନେଇଯାଉଥିବେ। ଏଇଟା ମୋର ଷ୍ଟିଲ୍ର ଚପିଂ ପ୍ଲେଟ୍ଟା, ନହେଲେ ଆପଣ ଥାଳିର ବି ପଛପଟେ କରିବେ ଗଲେ ହେବ। ଏପରି କରିକି ମୁଁ ହାତରେ ଟିକେ ଟିକେ ଦବେଇ ଦେଲି, ତାର ଆର ପଟଟାକୁ ବି ଦବେଇ ଦେବି। ବର୍ତ୍ତମାନ ମୁଁ ବେଲଣା ବାଡ଼ିରେ ଟିକେ ତେଲ ଲଗେଇ ଦେଇଛି। ଆପଣ ବେଲଣା ବାଡ଼ିରେ ତେଲ ଲଗାଉଥିବେ, ଲଗେଇକି ଏପରି କରିଦେଉଛି। ଯଦି ଆପଣ ଏପରି କରିବା ପାଇଁ ନ କରିପାରିବେ, ତାହେଲେ ହାତରେ ହିଁ ଦବେଇ ଦବେଇ ସେକିଦେବେ କହିଲେ ହେବ, କିନ୍ତୁ ସେଇଟା ଟିକେ ମୋଟା ହେଇଯିବ। ଏଇଟା ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କେତେ ପତଳା ହେଇଯାଇଛି। ସେ ଉପରେ ଜଷ୍ଟ ଟିକେ ଅଟାର ଲେୟର୍ ରହିଛି। ଦେଖନ୍ତୁ, ଆଉଥରେ ମୁଁ ପୁଣି ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଆପଣ ଭଲ ଭାବେ ଟିକେ ମିଶାଇ ଦେଉଥିବେ। ତେଲ ହାତ ଟିକେ ଅଧିକା ହେଉଥିବେ। ତେଲ କି ଘିଅ ଯେକୌଣସି ଜିନିଷ ଲଗାଇଲେ ଆପଣଙ୍କର ହେବ। ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ବେଲିଦେଲି। ଆପଣ ଷ୍ଟିଲ୍ ଚଢ଼ୁଆର ପଛପଟେ ବି ବେଲିଲେ ହେବ, ନହେଲେ ବେଲଣା ପିଢ଼ା ଉପରେ ଗୋଟେ ଜରି ପକାଇଦେବେ, ତା ଉପରେ ଆଉ ଗୋଟେ ଜରି ପକାଇକି ଏପଟେ ବେଲି ଦେବେ ଗଲେ କାଢ଼ିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆଉ ଗୋଟେ ବି ମୁଁ କେତେ ପତଳା ଭାବରେ କରିଦେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ତାୱା ବସାଇ ଦେଇଛି। ତାୱା ମୋର ଗରମ ହେଇଯାଇଛି। ସେଥିରୁ ଗୋଟେ ଗୋଟେ ଦେଇକି ମିଡ଼ିୟମ୍ ଆଞ୍ଚରେ ତାକୁ ମୁଁ ଭାଜିବି। ଏଇଟା ଭାଜିବା ପାଇଁ ପ୍ରାୟ 2 ମିନିଟ୍ ଲାଗିବ, ବେଶୀ ଲାଗିବନି। ଆକୁ ଏପଟ ସେପଟ ଓଲଟେଇ ଓଲଟେଇ 3-4 ଥର ଆମେ ଭଲ ଭାବେ ଭାଜିଦେବା। ଆପଣ ମିଡ଼ିୟମ୍ ଆଞ୍ଚରେ ବସାନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ କରିଦେଉଛି।
ସେ ଉପରେ ଟିକେ ଘିଅ ଲଗେଇଦେଲି। ଏଥିରେ ଘିଅଟା ଲଗେଇଲେ ବହୁତ ବଢ଼ିଆ ଲାଗିବ। ଆପଣ ପତଳା ଲେୟାର ଗୋଟେ ଘିଅ ଲଗେଇ ଦେଉଥିବେ। ମୁଁ ପୁଣି ଆଉ ଗୋଟେ ଭାଜିବା ପାଇଁ ଦେଇଦେଇଛି। ଏପରି କରିକି ମୁଁ ସବୁତକ କରିଦେବି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ମୋ ସାଇଡ଼୍ରେ ଥିବାର ଟିକେ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାହେଲେ ମୋର ଯେକୌଣସି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। ଏଇଟା ବହୁତ ଇଜି ପ୍ରୋସେସଟା। ଆପଣ ଏକ୍ଜାକ୍ଟ ଏମିତି କରିବେ, ବହୁତ ବଢ଼ିଆ ଲାଗିବ। ଆପଣ ଯେତେବେଳେ ଅବାଟୁଲଟା ବେଲୁଥିବେ, ସେଇଟା ଟିକେ ପତଳା କରି ବେଲୁଥାନ୍ତୁ ଆଉ ମଇଦାର ଗୁଳା ଆଉ ଚଣା ଡାଲିର ଗୁଳାଟା ଏକ୍ଜାକ୍ଟ ସମାନ କରନ୍ତୁ କହିଲେ ଆପଣଙ୍କର ବହୁତ ବଢ଼ିଆରେ ହେବ। ଅବାଟୁଲଟା ପତଳା ହେବ। ଉପରେ ବେଶୀ ମୋଟା କୋଟିଂର ମଇଦା ଦେଇଦେବେ, ଭଲ ଲାଗିବନି, ପରଟା ଭଳିଆ ଲାଗିବ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ। ଚଣା ଡାଲିଟାକୁ ଯେତେବେଳେ ଭାଜୁଥିବେ ନା, ପୁରା ଭଲ ଭାବେ ପାଣି ମରିଲା ପର୍ଯ୍ୟନ୍ତ ଲଗାତାର ଘାଣ୍ଟି ଘାଣ୍ଟି ଭାଜୁଥିବେ। ଏପରି କରିକି ସବୁ ତାକୁ କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।